ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ସେଭଳି ଗଭୀର ଭାବରେ ଭଲ ପାଉଛନ୍ତି, ମାତ୍ର ସେଭଳି ସତ୍ସାହସ ନାହିଁ ତାଙ୍କ ସମ୍ମୁଖକୁ ଯାଇକରି ପ୍ରେମ ନିବେଦନ କରିବା ପାଇଁ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ବଶୀକରଣ ଉପାୟଟିକୁ ସେୟାର କରୁଛି, ଏହାକୁ ମାତ୍ର ଗୋଟେ ଥର ସମ୍ପାଦନ କରିନିଅନ୍ତୁ। ଆପଣଙ୍କୁ ତାଙ୍କୁ ପ୍ରପୋଜ କରିବାର ଆବଶ୍ୟକ ନାହିଁ, ସେ ଓଲଟା ଆପଣଙ୍କୁ ହିଁ ପ୍ରପୋଜ କରିବେ। ଅଥବା ଯଦି କୌଣସି ସ୍ତ୍ରୀଙ୍କୁ ଆପଣମାନେ ପ୍ରେମ ନିବେଦନ କରିସାରିଲେଣି, ମାତ୍ର ଆପଣଙ୍କର ତାଙ୍କ ପାଖରେ ପ୍ରେମ ନିବେଦନ ଅଗ୍ରାହ୍ୟ ହେଉଛି, ତେବେ ଏହି ବଶୀକରଣ କ୍ରିୟା ମାଧ୍ୟମରେ ସେ ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ସତତ ପ୍ରୟାସରତ ରହିବେ। ଏହି ବଶୀକରଣ ବିଧିଟିକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ମନ୍ତ୍ରକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଏକ ସରଳ ଏବଂ ସୂକ୍ଷ୍ମ ଉପାୟରେ ଆପଣମାନେ ଏହି ବଶୀକରଣ ବିଧିଟିକୁ ଅତ୍ୟନ୍ତ ସହଜରେ ସମ୍ପାଦନ କରିକିରି ଯେକୌଣସି ସ୍ତ୍ରୀ ଅଥବା ଝିଅ, ଯାହାକୁ ଆପଣମାନେ ପସନ୍ଦ କରୁଛନ୍ତି, ନିଜ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅତ୍ୟନ୍ତ ସହଜରେ ଅନାୟାସରେ ଆପଣମାନେ ପ୍ରାପ୍ତ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ। ଏହି ବଶୀକରଣର ମଧ୍ୟ କୌଣସି କାଟ ନାହିଁ। ଅର୍ଥାତ୍ ଯଦି କେହି ଚାହିଁବ ଏହି ବଶୀକରଣର ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ପ୍ରଭାବକୁ ଖଣ୍ଡନ କରିବା ପାଇଁ, ତେବେ ସେଭଳି କୌଣସି ସହଜରେ ଏହାର କାଟକୁ ସେମାନେ ପାଇବେ ନାହିଁ। ଏହି ବଶୀକରଣକୁ କିଭଳି ଭାବରେ ଆପଣ କାଟି ପାରିବେ, ଥରେ ପ୍ରୟୋଗ କରିସାରିଲା ପରେ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଅତଏବ ଚ୍ୟାନେଲ ସହ ସବୁବେଳେ କନେକ୍ଟେଡ୍ ହେଇକି ଥାନ୍ତୁ। ଯାହା ମଧ୍ୟ ଅପଡେଟ୍ ମୁଁ ଆପଣଙ୍କୁ ଏହି ବଶୀକରଣ ବିଧିର ଦେବି, ନିଶ୍ଚିତ ଭାବେ ତାହା ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଏହି ସ୍ୱତନ୍ତ୍ର ଶକ୍ତିଶାଳୀ ବଶୀକରଣ ବିଧିଟିକୁ ଆପଣମାନଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ବିଧାନ, ଯାହା ମାଧ୍ୟମରେ କି ଆପଣ କୌଣସି ମଧ୍ୟ ସ୍ତ୍ରୀ, ତାଙ୍କୁ ଆପଣଙ୍କର ନିଜର ଜୀବନସାଥୀ କରିପାରିବେ। ତାଙ୍କୁ ଆପଣଙ୍କର ପ୍ରପୋଜ କରିବାର ଆବଶ୍ୟକ ନାହିଁ। ଏହି କ୍ରିୟାର ସମ୍ପାଦନ ମାତ୍ରକେ ହିଁ ସେ ଆପଣଙ୍କୁ ପ୍ରପୋଜ କରିବେ, ଆପଣଙ୍କ ପଛରେ ଗୋଡ଼େଇବେ। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ନିଜ ଭିତରେ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପଛେ ପଛେ ହିଁ ଚାଲିଥିବେ। ଏକ ଅଦ୍ଭୁତ ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରକ୍ରିୟା, ଯାହାକୁ କି ଗୋଟେ ଥର ପ୍ରୟୋଗ କଲେ ଯେଉଁ ନାରୀ ଅଥବା କୁଆଁରୀ କନ୍ୟା ଉପରକୁ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସେ ଆଜୀବନ ଆପଣଙ୍କୁ ଚାହିଁବା ପାଇଁ ଲାଗିବ ଏବଂ ଆପଣଙ୍କର ପଶ୍ଚାତ ଧାବନ କରିବ। ଏହି ଶକ୍ତିଶାଳୀ ପ୍ରୟୋଗ ବିଧିଟିକୁ ସମ୍ପାଦନ କରିବା ପାଇଁ ଆପଣ ଯେକୌଣସି ରବିବାର ଦିନ ରାତ୍ର 11ଟା ପରେ ସୋମବାର ଦିନର ସୂର୍ଯ୍ୟୋଦୟ ପୂର୍ବରୁ, ଏହାରି ମଧ୍ୟରେ ହିଁ ଆପଣ ଏହାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଯଦି ସୋମବାର ଦିନର ଅତ୍ୟନ୍ତ ପ୍ରଭାତ ସମୟ, ଯେତେବେଳେ ସୂର୍ଯ୍ୟୋଦୟ ଘଟିନଥିବ, ବ୍ରାହ୍ମ ମୁହୂର୍ତ୍ତ, ସେ ସମୟରେ ଆପଣମାନେ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତି, ଅତ୍ୟନ୍ତ ସଫଳତା ଲାଭ କରିବେ। ତେବେ ରବିବାର ଦିନ ରାତ୍ର 11ଟା ପରେ ଏବଂ ସୋମବାର ଦିନର ସୂର୍ଯ୍ୟୋଦୟ ପୂର୍ବରୁ, ଏହି ଜଙ୍କସନ ପଏଣ୍ଟ ଭିତରେ ଆପଣ ଯେତେବେଳେ ମଧ୍ୟ ଚାହିଁବେ କ୍ରିୟାଟିକୁ ସମ୍ପାଦନ କରିବେ। ଶୁଦ୍ଧପୁତ ହୋଇକି ଯାଇଥିବେ ଏବଂ ଏକ ଏକାନ୍ତ ନିର୍ଜନ ମୁହୂର୍ତ୍ତ, ନିର୍ଜନ ବେଳା ଦେଖିକି ଆପଣମାନେ କ୍ରିୟାଟିକୁ ସମ୍ପାଦନ କରିବେ। ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ଏକ ଆସନ ପକେଇକିରି ବସିବେ। ଆସନ ରଙ୍ଗ ଆପଣଙ୍କର ଲାଲ ରଙ୍ଗର ହୋଇଥିବା ଦରକାର। ଏଇଭଳି ଭାବରେ ଆପଣ ପ୍ରାରମ୍ଭିକ କ୍ରିୟା ପ୍ରସ୍ତୁତ କରିକି ସାଙ୍ଗରେ ଏଇ ଯେତୋଟି ଜିନିଷକୁ କହୁଛି, ସେଇ ଜିନିଷ ସବୁକୁ ସଂଗ୍ରହ କରିକି ରଖିଥିବେ। ଆପଣଙ୍କର ପ୍ରାଥମିକ ଭାବରେ 50 ଗ୍ରାମର କର୍ପୂର, ଯାହାକି ପୂଜା କାର୍ଯ୍ୟରେ ଲାଗେ, ତାକୁ ସଂଗ୍ରହ କରିଥିବେ। 100 ଗ୍ରାମର ଗୁଗୁଳ, ଯାହାକି ସେଇ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ, ଆପଣ ଗୁଗୁଳକୁ 100 ଗ୍ରାମ ସଂଗ୍ରହ କରିଥିବେ। ଆପଣଙ୍କର ଏହି କର୍ପୂର ଏବଂ ଗୁଗୁଳ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ, ପୁଟୁଳି ବଣିଆ ପଂସାରୀ ଭାଇ ଦୋକାନରେ ମିଳିବ ଏବଂ ତେଜରାତି ଦୋକାନରେ ମଧ୍ୟ ମିଳିବ। ଅନଲାଇନରେ ଯଦି ଆପଣ କର୍ପୂର ଏବଂ ଗୁଗୁଳକୁ ସର୍ଚ୍ଚ କରିବେ ଏବଂ ଅର୍ଡର କରିବେ, ଆପଣଙ୍କର ଗୃହରେ ସହଜରେ ପହଞ୍ଚି ପାରିବ। ତେବେ ଏଇଭଳି ଭାବରେ 50 ଗ୍ରାମ କର୍ପୂର ଏବଂ 100 ଗ୍ରାମର ଗୁଗୁଳକୁ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ ଗୋଟିଏ ପଦ୍ମ ଫୁଲ, ଯାହାକି ପ୍ରସ୍ଫୁଟିତ ଅବସ୍ଥାରେ ଥିବ, ଏହାକୁ ମଧ୍ୟ ସଂଗ୍ରହ କରିବେ ଏବଂ କିଛି ବାଲି, ଯାହାକି ଆପଣଙ୍କର ଗୋଟିଏ ଛୋଟ ହୋମ କରିବେ, କିଛି ବାଲି 2 ଆଞ୍ଜୁଳା 3 ଆଞ୍ଜୁଳାର ଶୁଦ୍ଧ ନଈ ବାଲିକୁ ସଂଗ୍ରହ କରିବେ ଏବଂ ଆମ୍ବ କାଠ କିମ୍ବା ବେଲଗଛର କାଠ, ଏହାକୁ ସଂଗ୍ରହ କରିବେ। ଆପଣ ଏତିକ ପ୍ରାରମ୍ଭିକ ପ୍ରସ୍ତୁତି କରିସାରିଲା ପରେ ଯେକୌଣସି ରବିବାର ଦିନ ରାତ୍ର 11ଟା ପରଠାରୁ ଏବଂ ସୋମବାର ଦିନର ସୂର୍ଯ୍ୟୋଦୟ ପୂର୍ବରୁ, ଏହି ମଧ୍ୟରେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗ ମୁଖା ହେଇକରି ଏକ ଲାଲ ଆସନ ପକେଇକି ବସନ୍ତୁ। ସାମ୍ନାରେ ଆପଣଙ୍କର ଏଇ ଯେଉଁ 3 ଆଞ୍ଜୁଳା ବାଲି ନେଲେ, ତାକୁ ଗୋଟେ ଛୋଟ ପିଣ୍ଡି କରିଦିଅନ୍ତୁ ଏବଂ ତାପରେ ହୋମ କାଠ ଯେମିତି ସଜାଯାଏ, ସେଇଭଳି ଭାବରେ ଆପଣ ଆମ୍ବ କାଠ ହଉ କିମ୍ବା ବେଲ କାଠ ହଉ, ଏହାକୁ ସଜେଇ ନିଅନ୍ତୁ। ଏବଂ ଏଇ ଯେଉଁ ତିନି ଗୋଟି ଜିନିଷକୁ ଆପଣ ସଂଗ୍ରହ କରିଛନ୍ତି, 50 ଗ୍ରାମର କର୍ପୂର, 100 ଗ୍ରାମର ଗୁଗୁଳ ଏବଂ ଗୋଟେ ପଦ୍ମ ଫୁଲ, ବର୍ତ୍ତମାନ ଆପଣ କ'ଣ କରିବେ ନା 50 ଗ୍ରାମର କର୍ପୂର ଏବଂ 100 ଗ୍ରାମର ଗୁଗୁଳକୁ ଭଲ ଭାବରେ ଚୂର୍ଣ୍ଣ କରିନିଅନ୍ତୁ, ଯେମିତିକି ପାଉଡର ଫର୍ମ ହେଇଯିବ ଏବଂ ତା ଦେହରେ ଏଇ ପଦ୍ମ ଫୁଲଟିକୁ ଟିକ୍ ଟିକ୍ କରି କାଟିକି ତାକୁ ସମ୍ପୂର୍ଣ୍ଣ ଭାବେ ତା ଦେହରେ ମିଶାଇ ଦିଅନ୍ତୁ। ଏ ତିନୋଟି ଯାକ ଆପଣ ଯେତେବେଳେ ସମ୍ମିଶ୍ରଣ କରିଦେବେ, ତାକୁ ଗୋଟିଏ ପାତ୍ରରେ ଆପଣଙ୍କ ସମ୍ମୁଖରେ ରଖିବେ ଏବଂ ଏଇ ବାଲି ପିଣ୍ଡି କରିକି ତାପରେ ଆପଣଙ୍କର ହୋମ କାଠ ହିସାବରେ ଆମ୍ବ କାଠ କିମ୍ବା ବେଲ କାଠକୁ ସଜେଇ ସାରିଲା ପରେ ସେଠାରେ ଆପଣ ଅଗ୍ନି ସଂଯୋଗ କରିବେ ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ମନ୍ତ୍ରୋକ୍ତ ଉଚ୍ଚାରଣ କରିକିରି ଏଇ ଯେଉଁ ତିନି ଗୋଟି ଜିନିଷକୁ ଆପଣମାନେ ପ୍ରସ୍ତୁତ କଲେ, କର୍ପୂରର ଗୁଣ୍ଡ, ଗୁଗୁଳର ଗୁଣ୍ଡ ଏବଂ ପଦ୍ମଫୁଲର ଟୁକୁଡ଼ା ଏ ଯେଉଁ ମିଶାଇକରି ଆପଣଙ୍କ ସାମ୍ନାରେ ଅଛି, ତାକୁ ଆପଣମାନେ ଆହୁତି ପ୍ରଦାନ କରିବେ ପ୍ରତ୍ୟେକ ମନ୍ତ୍ର ଉଚ୍ଚାରଣ ପରେ ପରେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ହ୍ରିଂ କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓମ୍ ହ୍ରିଂ କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟ କୁରୁ କୁରୁ ସ୍ୱାହା। ମୁଁ ବନାନ ଡାକି ଦେଉଛି, ହ୍ରିଂ ହ ର ଫଳା ଦୀର୍ଘଇକାର ଅନୁସାର କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବ ତାଲବେଶ ଜ୍ୟ ଫଳା ମ ହଳନ୍ତ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା, କ ହସୌକାର ର ହସୌକାର କୁରୁ। ଏଇଭଳି ଭାବରେ ମନ୍ତ୍ରଟି ରହିବ। ଅମୁକ ସ୍ତ୍ରୀ ସ୍ଥାନରେ ସମ୍ପୃକ୍ତ ନାରୀ, ଅବିବାହିତା କନ୍ୟା, ସ୍ତ୍ରୀ ଏମାନଙ୍କର ନାମକୁ ଯୋଡ଼ିକରି ଆପଣ ମନ୍ତ୍ରୋକ୍ତ ଉଚ୍ଚାରଣ 54 ଥର କରିବେ ଏବଂ 54 ଥର ହୋମାଗ୍ନିରେ ଆପଣ ଏଇ ଯେଉଁ ଜିନିଷ ତିନିଟିକୁ ମିଶାଇଛନ୍ତି, କର୍ପୂରର ଗୁଣ୍ଡ, ଗୁଗୁଳର ଗୁଣ୍ଡ ଏବଂ ପଦ୍ମଫୁଲର ଟୁକୁଡ଼ା, ତାକୁ ପ୍ରତ୍ୟେକ ଥର ଆହୁତି ପ୍ରଦାନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ହ୍ରିଂ କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓମ୍ ହ୍ରିଂ କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟ କୁରୁ କୁରୁ ସ୍ୱାହା। ମୁଁ ବନାନ ଡାକି ଦେଉଛି, ହ୍ରିଂ ହ ର ଫଳା ଦୀର୍ଘଇକାର ଅନୁସାର କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବ ତାଲବେଶ ଜ୍ୟ ଫଳା ମ ହଳନ୍ତ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା, କ ହସୌକାର ର ହସୌକାର କୁରୁ। ଏଇଭଳି ଭାବରେ ମନ୍ତ୍ରଟି ରହିବ। ଅମୁକ ସ୍ତ୍ରୀ ସ୍ଥାନରେ ସମ୍ପୃକ୍ତ ନାରୀ, ଅବିବାହିତା କନ୍ୟା, ସ୍ତ୍ରୀ ଏମାନଙ୍କର ନାମକୁ ଯୋଡ଼ିକରି ଆପଣ ମନ୍ତ୍ରୋକ୍ତ ଉଚ୍ଚାରଣ 54 ଥର କରିବେ ଏବଂ 54 ଥର ହୋମାଗ୍ନିରେ ଆପଣ ଏଇ ଯେଉଁ ଜିନିଷ ତିନିଟିକୁ ମିଶାଇଛନ୍ତି, କର୍ପୂରର ଗୁଣ୍ଡ, ଗୁଗୁଳର ଗୁଣ୍ଡ ଏବଂ ପଦ୍ମଫୁଲର ଟୁକୁଡ଼ା, ତାକୁ ପ୍ରତ୍ୟେକ ଥର ଆହୁତି ପ୍ରଦାନ କରିବେ। ଯେତେବେଳେ ଆପଣଙ୍କର 54 ଥର କମ୍ପ୍ଲିଟ୍ ହେଉଛି ମନ୍ତ୍ରୋକ୍ତ ଉଚ୍ଚାରଣ ଏବଂ ଆପଣଙ୍କର ହୋମାଗ୍ନି ଶାନ୍ତ ହୋଇଯାଉଛି, ଏ ସମସ୍ତ ଜିନିଷକୁ ଆପଣମାନେ ଏକତ୍ରିତ କରିକିରି ସୋମବାର ଦିନର ପ୍ରଭାତ ସମୟରେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି କୌଣସି ପ୍ରବାହିତ ନଦୀ ଜଳ, ନାଳ ଜଳ କିମ୍ବା ସ୍ଥିର ଜଳାଶୟ, ପୁଷ୍କରିଣୀ ଏଠାରେ ବିସର୍ଜିତ କରିଦେଇକରି ଆସିବେ। ଘରେ ପହଞ୍ଚିକରି ଗୋଡ଼ ହାତ ମୁଖ ଧୋଇକରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଯଦି ଉପାୟଟିକୁ ଆପଣମାନେ ଗୋଟେ ଥର ଏଇ ସଫଳ ଭାବରେ ସମ୍ପାଦନ କରିନେଲେ, ତେବେ ଧ୍ରୁବ ସତ୍ୟ, ଯେକୌଣସି ନାରୀ ଅଥବା କୁଆଁରୀ କନ୍ୟା ଆପଣଙ୍କର ପ୍ରେମ ଜାଲରେ ଛନ୍ଦି ହୋଇ ପଡ଼ିବ। ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିକି ତାଠାରୁ ଆପଣ ଯାହା ଚାହିଁବେ, ସେ ଆପଣଙ୍କୁ ନିର୍ଦ୍ୱନ୍ଦ୍ୱରେ ପ୍ରଦାନ କରିବ। ଏକ ତନ୍ତ୍ରୋକ୍ତ ସମ୍ମୋହନ ଜାଲ ତାର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ଏଭଳି ଭାବରେ କାବୁ କରି ବସିବ, ସେ ଆଉ ଖସିବା ପାଇଁ ବିସ୍ତାର ପାଇବ ନାହିଁ। ଏଟିକୁ ଆପଣମାନେ ପ୍ରୟୋଗ କରନ୍ତୁ, କିଭଳି ଫଳାଫଳ ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।